ଟ୍ରେନ ଧକ୍କାରେ ହାତୀ ମୃତ। ଅନୁଗୁଳ-ସମ୍ବଲପୁର ରେଳ ଲାଇନ ଜରପଡା ଗାଁ ନିକଟରେ ଟ୍ରେନ ଧକ୍କାରେ ଏକ ଦନ୍ତାର ମୃତ୍ୟୁ ହୋଇଛି। ରେଳ ଲାଇନ ପାର ହେବା ସମୟରେ ହାତୀଟିକୁ ଧକ୍କା ଦେଇଥିଲା ଶାଲିମାର ଏକ୍ସପ୍ରେସ। ଦୁର୍ଘଟଣା ପରେ 100 ମିଟର ଦୂରରେ ଛିଟିକି ପଡ଼ିଥିଲା ହାତୀଟି। ବିଭିନ୍ନ ସ୍ଥାନରେ ହାତୀ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ପଡ଼ି ରହିଛି। ସ୍ଥାନୀୟ ଲୋକେ ରକ୍ତାକ୍ତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଓ ରେଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ୍ସ। ଆପଣ ଦେଖୁଛନ୍ତି କିଭଳି ଭାବେ ଲୋକମାନେ ସେଠି ଏକାଠି ହୋଇଛନ୍ତି, କାରଣ ଟ୍ରେନ୍ ଧକ୍କାରେ ହାତୀଟିର ମୃତ୍ୟୁ ହୋଇଯାଇଛି। ଅନୁଗୁଳ-ସମ୍ବଲପୁର ରେଳ ଲାଇନ ଜରପଡା ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଏକ ଦନ୍ତାର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ନେବା, ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସମରେଶ, ଯାହା ସୂଚନା ରହିଛି କି ଯେତେବେଳେ ଟ୍ରେନ୍ ଯାଉଥିଲା ସେହି ସମୟରେ ହାତୀଟି ପାର ହେଉଥିଲା, ଏ ଦୁର୍ଘଟଣା ଘଟିଲା। ପୁରା ଅପଡେଟ୍ କ'ଣ ରହିଛି? ବନ ବିଭାଗ ପହଞ୍ଚିଥିଲା, ତଦନ୍ତ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ଦେଖିବା ଗତ କିଛି ଦିନ ହେଲା ଜରପଡା ଅଞ୍ଚଳରେ ହାତୀର ଗୋଟିଏ ପଲ ପୁରା ସେଇ ଅଞ୍ଚଳରେ ବୁଲାବୁଲି କରୁଥିଲେ। ତ ଆଜି ସନ୍ଧ୍ୟାରେ ମଧ୍ୟ ସେଇ ହାତୀ ପଲଟି ଯୋଉ ଜେରେଙ୍ଗ ଗାଁ ରହିଛି, ଜରପଡା ଷ୍ଟେସନ ନିକଟରେ ଜେରେଙ୍ଗ ଗାଁ ଗୋଟେ ରହିଛି, ସେଇଠାରେ ରେଳ ଧାରଣା ଅତିକ୍ରମ କରୁଥିଲେ। ତ ସେଇ ସମୟରେ ଯାହା ବର୍ତ୍ତମାନ ସୂଚନା ରହିଛି, ସମ୍ବଲପୁର ଶାଲିମାର ଟ୍ରେନ ଆସୁଥିଲା, ଯୋଉଥିରେ କି ହାତୀ ପଲ ପାର ହେଇଯାଇଥିଲେ। କିନ୍ତୁ ଗୋଟେ ଯୁବ ଦନ୍ତା ହାତୀ, ଯାହାକୁ ବର୍ତ୍ତମାନ ସୂଚନା ମିଳିଛି, ସେ ହାତୀଟି ଅତିକ୍ରମ କରିବା ସମୟରେ ହିଁ ଟ୍ରେନଟି ତାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ହାତୀର ମୃତ୍ୟୁ ହୋଇଥିଲା। ତାପରେ ପରେ ଖବର ପାଇ ବନ ବିଭାଗ ଏବଂ ରେଲୱେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ଅନ୍ଧାର ରହିଛି, ସ୍ଥାନୀୟ ଅଞ୍ଚଳଟି ଅନ୍ଧାରରେ ରହିଛି, ବର୍ତ୍ତମାନ ତଦନ୍ତ ବିଶେଷ ଆଗକୁ ବଢିପାରି ନାହିଁ। ଯାହା ସକାଳେ ସେମାନେ ଅଧିକ ତଦନ୍ତ କରିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଏଇ ଯୋଉ ଘଟଣାଟି ନିହାତି ଭାବରେ କହିପାରିବା ଗୋଟେ ମାନେ ପୁଣି ଏକ ହାତୀ, ଅନୁଗୁଳ ଜିଲ୍ଲାରେ ପୁଣି ଏକ ହାତୀର ମୃତ୍ୟୁ ହେଇଛି, ଯୋଉଟା କି ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ତମାମ ସୂଚନା ପାଇଁ। ସମରେଶ ଯାହା କହୁଥିଲେ କି ଦୁଃଖଦ ଖବର, ବନ ବିଭାଗ ରେଳ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ସ୍ଥାନୀୟ ଅଞ୍ଚଳରେ ଆଉ ହାତୀର ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି, କାରଣ ଏହି ଦୁର୍ଘଟଣାରେ 100 ମିଟର ଦୂରରେ ଛିଟିକି ପଡ଼ିଥିଲା ହାତୀଟିର ଖଣ୍ଡ ବିଖଣ୍ଡିତ ଶରୀର। ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ବନ ବିଭାଗ ଓ ରେଲୱେ ବିଭାଗକୁ।